ଦେଶରେ ଦ୍ୱିତୀୟ, ଓଡ଼ିଶାର ପ୍ରଥମ ବୃହତ୍ତମ ହାଟ। ଗୋଟିଏ ହାଟରୁ ପ୍ରାୟ କୋଟିଏ ଟଙ୍କାର ରୋଜଗାର। ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜରେ ରହିଛି ଦେଶର ସର୍ବବୃହତ୍ ସାପ୍ତାହିକ ହାଟ, ଯେଉଁଠୁ ସବୁ ପ୍ରକାରର ସାମଗ୍ରୀ ପାଇପାରନ୍ତି ଗ୍ରାହକ। ଶାଢ଼ୀ ଚୁଡ଼ିଠାରୁ ଆରମ୍ଭ କରି ଛୁଞ୍ଚି ସୂତା, ଖଟ ପଲଙ୍କ ସାଙ୍ଗକୁ ସୁନା ଗହଣା, ଡାଲି ଚାଉଳରୁ କଂସା ବାସନ, ମାଛ ମାଂସରୁ ଶୁଖୁଆ ସବୁ ମିଳେ ସପ୍ତାହକୁ ଗୋଟିଏ ଦିନ ବସୁଥିବା ହାଟରେ। କୁସୁମୀ ବ୍ଲକ ହାଟବାଦଡ଼ା ସାପ୍ତାହିକ ହାଟରୁ ସର୍ବାଧିକ ରାଜସ୍ୱ ଆଦାୟ ହୋଇଛି। ସେଥିପାଇଁ ଏହି ହାଟବାଦଡ଼ା ହାଟକୁ ଜାତୀୟ ପଞ୍ଚାୟତ ସମ୍ମାନ 2023-24 ପ୍ରଦାନ କରାଯାଇଛି।
ଆମେ ସାପ୍ତାହିକ ହାଟ ମାନେ ବାଦଳା ହାଟ ଆସିଛୁ। ଆଉ ରାଇରଙ୍ଗପୁର ଉପକଣ୍ଠ ଭିତରେ ବାଦଳା ହାଟ ସବୁଠୁ ବଡ଼ ହାଟ। ଏଠାରେ ଆପଣଙ୍କର ମାନେ ସୁନା ଦୋକାନ, ବାସନ ଦୋକାନ, କଂସା ବାସନ ଦୋକାନ, ଆପଣ ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ, ସବୁ ବଡ଼ ବଡ଼ ଦୋକାନ ଆସନ୍ତି।
ତେଣୁ ବର୍ତ୍ତମାନ ଏହି ହାଟରେ ସବୁ ଗୋରୁ ଛେଳିଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ଏ ହାଟ ହେଉଛି ହୁଏତ ଆମର ଏଇ ଦେଶର ଗୋଟେ ବୃହତ୍ତମ ହାଟ ବୋଲି ମୁଁ ମନେ କରେ। ତେଣୁ ଭାରି ଖୁସି ଲାଗୁଛି। ଏମିତି ହାଟ ସବୁଦିନ ପାଇଁ ଚାଲିଛି, ଚାଲିବ।
ଆମର ଏଇସବୁ ଚାଲିଛି, ଏଗୁଡ଼ା ହସ୍ତତନ୍ତ୍ର ଲୁଗା ସବୁ ହାତ ତିଆରି ଏଇଗା ସବୁ ଚାଲିଛି। ଆଜିକୁ ହେଇଗଲା ଆମର 35 ବର୍ଷ ହେଇଯିବ। 35 ବର୍ଷ, ହଁ।
କେଉଁ କେଉଁ ଅଞ୍ଚଳରୁ ଏଠି ଲୋକମାନେ ଆସନ୍ତି କିଣିବା ପାଇଁ?
ଏଠି ବାହାରୁ ସବୁ ଆସନ୍ତି, ସବୁ ଆମର ଲୋକାଲ ଲୋକ ତ ନେଉଛନ୍ତି ବି।
ପ୍ରତି ବୁଧବାର ଦିନ ବସେ ହାଟବାଦଡ଼ା ହାଟ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ହଜାର ହଜାର ଲୋକ ବ୍ୟବସାୟୀ ପାଇଁ ଆସିଥାନ୍ତି। ସମସ୍ତ ଘରୋଇ ଉପକରଣଠାରୁ ଆରମ୍ଭ କରି ଗାଈ, ଛେଳି, ସୁନା ଗହଣା ସହିତ ଆଦିବାସୀ ପାରମ୍ପରିକ ପୋଷାକ ପାଇଁ ପ୍ରସିଦ୍ଧି ଲାଭ କରିଛି ଏହି ହାଟ। ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ମିଳୁଥିବାରୁ ବୁଧବାରକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଗତ ଆର୍ଥିକ ବର୍ଷରେ ଏହି ହାଟରୁ 92,36,918 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା।
ଆମେ ଆଜି ବହୁତ ଖୁସି, କାରଣ ଗତ ସପ୍ତାହେ ପୂର୍ବରୁ ହଠାତ୍ ସେଣ୍ଟ୍ରାଲ ଟିମ୍ ଏଠକୁ ଆସିଥିଲେ। ଆମେ କୌଣସି ଖବର ଜାଣିବା ପାଇଲୁ ଯେ ଯାହା ହଉ ଆମର ହାଟବାଦଳା ହାଟ ଦ୍ୱିତୀୟ ବୃହତ୍ତମ ହାଟ ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି।
ଆଉ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ସମଗ୍ର ବାମନଘାଟି ଉପଖଣ୍ଡ ପାଇଁ, କୁସୁମୀ ବ୍ଲକ ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଯେ ଆମର ହାଟବାଦଳା ଗ୍ରାମ ପଞ୍ଚାୟତ ସେଲ୍ଫ ରିଲାଏଣ୍ଟ ଗ୍ରାମ ପଞ୍ଚାୟତ ହିସାବରେ ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରିବାକୁ ଯାଉଛି।
ବ୍ୟବସାୟକୁ ଦୃଷ୍ଟିରେ ରଖି ଏହି ହାଟକୁ ଜାତୀୟ ପଞ୍ଚାୟତ ଆୱାର୍ଡ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ ଅନୁସାରେ ହାଟବାଦଡ଼ା ସାପ୍ତାହିକ ହାଟ ରାଜସ୍ୱ ଆଦାୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ସମ୍ମାନିତ ହୋଇଛି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।